ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ଭଗବଦ୍‌ଗୀତାର ଏହି କେଇ ପଦ ଶବ୍ଦ, ଏହା କେବଳ ଗୋଟେ କାହାଣୀ ନୁହେଁ ନା, ଏହା ଭିତରେ ଲୁଚି ରହିଛି ମଣିଷ ମନର ଏକ ବହୁତ ଗଭୀର ରହସ୍ୟ। ତେବେ ଆସନ୍ତୁ, ଆଜି ଆମେ ଏହି ଗୋଟିଏ ମାତ୍ର ଶ୍ଲୋକକୁ ପୂରା ଖୋଲି ଦେଖିବା, ଏହାର ପ୍ରକୃତ ଅର୍ଥ କ'ଣ? ଏହି ଶ୍ଲୋକକୁ ଆମେ ଭୟର ଶ୍ଲୋକ ବୋଲି କହିପାରିବା। କାହିଁକି? କାରଣ ଏହା ଠିକ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଜଣେ ରାଜାଙ୍କ ମନ ଭିତରକୁ ଉଙ୍କି ମାରିବା ପାଇଁ ଗୋଟେ ଝରକା ଭଳି। ଆଉ ଏହା ଭିତରେ ଯେଉଁ ଭାବନା ଅଛି, ତାହା କେବଳ ସେଇ ରାଜାଙ୍କର ନୁହେଁ, ଏହା ଆମ ସମସ୍ତଙ୍କର ଏକ ସାର୍ବଜନୀନ ମାନବୀୟ ଭାବନା।
ଆସନ୍ତୁ ପ୍ରଥମେ ଏହାର ସରଳ ସିଧାସଳଖ ଅନୁବାଦ ଦେଖିବା। ସଞ୍ଜୟ କହୁଛନ୍ତି, ସେହି ସମୟରେ ପାଣ୍ଡବମାନଙ୍କ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବାର ଦେଖି ରାଜା ଦୁର୍ଯ୍ୟୋଧନ ନିଜ ଗୁରୁଙ୍କ ପାଖକୁ ଗଲେ ଏବଂ କିଛି କଥା କହିଲେ। ଶୁଣିବାକୁ ତ ବହୁତ ସାଧାରଣ ଲାଗୁଛି, ନୁହେଁ କି? କିନ୍ତୁ ପ୍ରକୃତ କାହାଣୀ, ପ୍ରକୃତ ରହସ୍ୟ ଏହାର ଶବ୍ଦଗୁଡ଼ିକ ଭିତରେ ହିଁ ଲୁଚି ରହିଛି।
ତେବେ ସେହି ରହସ୍ୟକୁ ବୁଝିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟିଏ ଗୋଟିଏ ଶବ୍ଦକୁ ଖୋଲିବାକୁ ପଡ଼ିବ, ତାକୁ ଭାଙ୍ଗି ଦେଖିବାକୁ ପଡ଼ିବ, କାରଣ ଏଠି ପ୍ରତିଟି ଶବ୍ଦର ଗୋଟିଏ ଗୋଟିଏ ଗଭୀର ମହତ୍ତ୍ୱ ରହିଛି।
ଆସନ୍ତୁ ଏହି ଶବ୍ଦଗୁଡ଼ିକୁ ଟିକେ ନଜର ପକେଇବା। ଦେଖନ୍ତୁ, ଦୃଷ୍ଟ୍ୱା, ଏହାର ଅର୍ଥ ହେଉଛି ଦେଖି ସାରିବା ପରେ। ଆଉ ବ୍ୟୁଢ଼ମ୍ ମାନେ ଯୁଦ୍ଧ ପାଇଁ ପୂରାପୂରି ସଜ୍ଜିତ ହୋଇ ଛିଡ଼ା ହୋଇଥିବା ସେନା। ଏବଂ ଉପସଙ୍ଗମ୍ୟ ଅର୍ଥାତ୍ ପାଖକୁ ଯାଇ। ଏହି ତିନୋଟି ଶବ୍ଦକୁ ଟିକେ ଭାବନ୍ତୁ, ଏମାନେ ମିଶି କେମିତି ଗୋଟେ ପୁରା ନାଟକୀୟ ଦୃଶ୍ୟ ଆମ ଆଖି ସାମ୍ନାରେ ତିଆରି କରିଦେଉଛନ୍ତି।
ହଉ, ତେବେ ଏଇସବୁ ଶବ୍ଦକୁ ଯେତେବେଳେ ଆମେ ଏକାଠି କରୁଛେ, ଆମକୁ କ'ଣ ଦେଖାଯାଉଛି? ଆମେ ଦେଖୁଛେ ରାଜା ଦୁର୍ଯ୍ୟୋଧନଙ୍କର ଗୋଟିଏ ବହୁତ ଚତୁର ଚାଲ। ଏମିତି ଏକ ଚାଲ ଯାହା ତାଙ୍କ ଭିତରର ଭୟକୁ ଲୁଚେଇବା ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ତାଙ୍କ କାମ କରିବାର କ୍ରମକୁ ଟିକେ ଦେଖିବା। ପ୍ରଥମେ ସେ ପାଣ୍ଡବ ସେନାକୁ ଦେଖିଲେ। ଦ୍ୱିତୀୟରେ ସେ ସିଧା ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ। ଆଉ ତାପରେ ସେ କହିବା ଆରମ୍ଭ କଲେ। ଗୋଟେ କଥା ଭାବନ୍ତୁ ତ, ଜଣେ ରାଜା ଯୁଦ୍ଧ ପୂର୍ବରୁ ସିଧା ଯୁଦ୍ଧ କରିବା ବଦଳରେ ନିଜ ଗୁରୁଙ୍କ ପାଖକୁ କାହିଁକି ଯିବେ? ଏଇଟା କିଛି ସାଧାରଣ କଥା ନୁହେଁ।
ଆଉ ଏହି ପ୍ରଶ୍ନଟା, ମାନେ ସେନାପତିଙ୍କ ପାଖକୁ ନ ଯାଇ ସେ ଗୁରୁଙ୍କ ପାଖକୁ କାହିଁକି ଗଲେ, ଏହି ପ୍ରଶ୍ନ ହିଁ ହେଉଛି ପୁରା ରହସ୍ୟର ଚାବିକାଠି। ଆଉ ଏହାର ଉତ୍ତର ତାଙ୍କ କାମରେ ନାହିଁ, ଏହାର ଉତ୍ତର ଲୁଚି ରହିଛି ତାଙ୍କ ମନ ଭିତରେ।
କାରଣ ଏହା ଥିଲା ଏକ ସୁଚିନ୍ତିତ ରାଜନୈତିକ ପଦକ୍ଷେପ। ସେ ନିଜ ଗୁରୁଙ୍କୁ ପ୍ରଭାବିତ କରିବାକୁ ଚାହୁଁଥିଲେ, ତାଙ୍କର ବିଶ୍ୱସ୍ତତାକୁ ନିଶ୍ଚିତ କରିବାକୁ ଚାହୁଁଥିଲେ। ଏଥିରୁ ଗୋଟେ କଥା ପୂରା ସ୍ପଷ୍ଟ ହୋଇଯାଉଛି, ଦୁର୍ଯ୍ୟୋଧନ କେବଳ ଜଣେ ଯୋଦ୍ଧା ନଥିଲେ, ସେ ଥିଲେ ଜଣେ ବହୁତ ଚତୁର ରାଜନେତା। ତାଙ୍କର ପ୍ରତିଟି କାମ ପଛରେ ଗୋଟେ ଗଭୀର ଉଦ୍ଦେଶ୍ୟ ଥାଏ।
ହେଲେ କାହାଣୀ ଏତିକିରେ ସରେନି। ଏଇ ଯେଉଁ ରାଜନୈତିକ ଚତୁରତା ଆମେ ଦେଖୁଛେ, ତା ପଛରେ ଲୁଚି ରହିଥିଲା ଗୋଟେ ବହୁତ ବଡ଼ ଆଭ୍ୟନ୍ତରୀଣ ସଂଘର୍ଷ, ଗୋଟେ ମିଛର ମନୋବିଜ୍ଞାନ। ଆଉ ଏହି ଶ୍ଲୋକଟି ସେଇ ସଂଘର୍ଷକୁ ଆମ ସାମ୍ନାକୁ ଆଣେ।
ପ୍ରକୃତ କଥା ହେଉଛି, ପାଣ୍ଡବମାନଙ୍କର ସେହି ସୁସଜ୍ଜିତ ସେନାକୁ ଦେଖିଲା ପରେ ଦୁର୍ଯୋଧନଙ୍କ ମନରେ ପ୍ରକୃତରେ ଭୟ ସୃଷ୍ଟି ହୋଇଥିଲା। ମନେ ପକାନ୍ତୁ ସେଇ ପ୍ରଥମ ଶବ୍ଦ, ଦୃଷ୍ଟ୍ୱା, ଅର୍ଥାତ୍ ଦେଖି ସାରିବା ପରେ। ବାସ୍, ଏହି ଗୋଟିଏ ଶବ୍ଦ, ଏଇଠୁ ହିଁ ସବୁକିଛି ଆରମ୍ଭ ହେଲା, ଏଇଠୁ ହିଁ ତାଙ୍କ ଭୟର ଆରମ୍ଭ।
ଆଉ ଏଇଠି ହିଁ ଆମେ ଦେଖୁଛେ ତାଙ୍କ ଜୀବନର ସବୁଠୁ ବଡ଼ ଦ୍ୱନ୍ଦ୍ୱ। ଗୋଟେ ପଟେ ତାଙ୍କ ଭିତରର ଅନୁଭବ, ଆଉ ଅନ୍ୟପଟେ ବାହାରକୁ ଦେଖାଉଥିବା କାର୍ଯ୍ୟ। ଭିତରେ ଥିଲା ଭୟ, କାରଣ ସେ ଏକ ଶକ୍ତିଶାଳୀ ପ୍ରସ୍ତୁତ ଶତ୍ରୁକୁ ଦେଖିଲେ। ଆଉ ବାହାରେ ଥିଲା ଅହଙ୍କାର, ସେ ଶକ୍ତି ଆଉ ରାଜନୈତିକ ଚତୁରତା ଦେଖାଇବାକୁ ଚେଷ୍ଟା କରୁଥିଲେ।
ଏହାର ଅର୍ଥ କ'ଣ? ଅର୍ଥ ହେଉଛି, ସେ ବାହାରକୁ ଯେତେ ଶକ୍ତିଶାଳୀ ଦେଖାଯାଉଥିଲେ ବି ଭିତରେ ସେ ସମ୍ପୂର୍ଣ୍ଣ ଭୟଭୀତ ଥିଲେ। କିନ୍ତୁ ସେ କ'ଣ ନିଜ ସୈନ୍ୟମାନଙ୍କୁ ଏ ଭୟ ଦେଖାଇ ପାରିଥାନ୍ତେ? ବିଲକୁଲ ନୁହେଁ। ଆଉ ଏଇ ଯେଉଁ ଭିତରର ସଂଘର୍ଷ, ଏହା କେବଳ ଦୁର୍ଯୋଧନଙ୍କ କାହାଣୀ ନୁହେଁ, ଏହା ଏକ ସାଧାରଣ ମାନବୀୟ ଅନୁଭୂତି। ଆମେ ସମସ୍ତେ କେତେବେଳେ ନା କେତେବେଳେ ନିଜ ଭିତରର ଦୁର୍ବଳତାକୁ ଲୁଚାଇବା ପାଇଁ ବାହାରକୁ ଶକ୍ତି ଦେଖେଇଥାଉ।
ତେବେ ଏହି କାହାଣୀରୁ ଆମେ କ'ଣ ଶିଖିବା? ଦୁର୍ଯୋଧନଙ୍କର ଏହି ଭୟ ଭିତରେ ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଶିକ୍ଷା ଲୁଚି ରହିଛି। ଏହା ହେଉଛି ସାହସର ଏକ ଶିକ୍ଷା। ଗୋଟେ କଥା ମନେ ରଖିବା ଦରକାର, ଯେତେବେଳେ ଆମେ ଭୁଲ ରାସ୍ତାରେ ଚାଲୁ, ଭୟ ନିଜେ ଆପେ ଆସେ। ଯେଉଁ ବ୍ୟକ୍ତି ଅନ୍ୟାୟ କରିଛି, ସେ ଭିତରେ କେବେ ବି ଶାନ୍ତ ରହିପାରିବ ନାହିଁ। ଦୁର୍ଯୋଧନଙ୍କ ଭୟର ପ୍ରକୃତ କାରଣ ପାଣ୍ଡବ ସେନା ନଥିଲା। ତାଙ୍କ ଭୟର କାରଣ ଥିଲା ତାଙ୍କ ନିଜର ଅନ୍ୟାୟପୂର୍ଣ୍ଣ କର୍ମ, କାରଣ ସେ ଧର୍ମ ଅର୍ଥାତ୍ ସତ୍ୟ ଓ ନ୍ୟାୟର ବିରୁଦ୍ଧରେ ଛିଡ଼ା ହୋଇଥିଲେ।
ତେବେ ଏହି ଗୋଟିଏ ଶ୍ଲୋକରୁ ଆମ ଜୀବନ ପାଇଁ କ'ଣ ଶିକ୍ଷା ମିଳୁଛି? ପ୍ରଥମତଃ, ଭୁଲ ରାସ୍ତା ସବୁବେଳେ ଭୟ ଆଣିଥାଏ। ଦ୍ୱିତୀୟରେ, ସତ୍ୟର ରାସ୍ତା ଆତ୍ମବିଶ୍ୱାସ ଆଣିଥାଏ। ଅନ୍ୟାୟ ସବୁବେଳେ ମନ ଭିତରେ ଅଶାନ୍ତି ସୃଷ୍ଟି କରେ, ଆଉ ଧର୍ମର ରାସ୍ତା ଆଭ୍ୟନ୍ତରୀଣ ଶାନ୍ତି ଆଉ ଶକ୍ତି ଦେଇଥାଏ।
ଏହା କେବଳ ଯୁଦ୍ଧକ୍ଷେତ୍ର ପାଇଁ ନୁହେଁ, ଆମ ଦୈନନ୍ଦିନ ଜୀବନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ।
ତେଣୁ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମକୁ ଭିତରୁ ପ୍ରକୃତରେ ଶକ୍ତିଶାଳୀ ହେବାର ଅଛି, ତେବେ ଆମକୁ ସବୁବେଳେ ସତ୍ୟ ଏବଂ ଧର୍ମ ସହିତ ଛିଡ଼ା ହେବାକୁ ପଡ଼ିବ। କାରଣ ପ୍ରକୃତ ଶକ୍ତି ବାହାରର ଦେଖାଣିଆ ଜିନିଷରେ ନୁହେଁ, ଆମ ଭିତରେ ହିଁ ଥାଏ।
ଆଉ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ସମସ୍ତଙ୍କ ପାଇଁ। ଆମ ନିଜ ନିଜ ଜୀବନରେ ଏମିତି କେଉଁ ସ୍ଥିତି ଅଛି ଯେଉଁଠି ଆମେ ନିଜ କର୍ମର ସୃଷ୍ଟି ହୋଇଥିବା ଭୟକୁ ଆମର ପରବର୍ତ୍ତୀ କାମକୁ ନିୟନ୍ତ୍ରଣ କରିବାକୁ ଦେଇଥାଉ? ଟିକେ ଭାବିବାର କଥା।
ଆଶା କରୁଛୁ ଆଜିର ଏହି ବିଶ୍ଳେଷଣ ଗୋଟେ ନୂଆ ଦୃଷ୍ଟିକୋଣ ଦେଇପାରିଥିବ। ଗୀତାର ଏହି ଗଭୀର ଯାତ୍ରାକୁ ଆଗକୁ ନେବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଗକୁ ଆମେ ଦେଖିବା ତୃତୀୟ ଶ୍ଲୋକ, ଆଉ ସେଠି ଏହି କାହାଣୀ ଆହୁରି ଅଧିକ ରୋମାଞ୍ଚକର ହେବାକୁ ଯାଉଛି। ସେ ପର୍ଯ୍ୟନ୍ତ ଧନ୍ୟବାଦ।